ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଅନ୍ନପ୍ରାସନ୍ନର ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଆପଣମାନେ ଦେଖିପାରୁଥିବେ, ନନା ଆସିକି ପହଞ୍ଚିଗଲେଣି। ଆମର ଯେମିତି ଯାହା ସଜେଇବାର କଥା ସଜା ହେଇଯାଇଥିଲା ପତ୍ର ଠୋଲାରେ ସବୁକିଛି, କାରଣ ପତ୍ର ଠୋଲା ପୂଜାରେ ଲାଗେ। ତାପରେ ବି ଆମେ ତରଭୁଜରେ ଗୋଟେ କେକ୍ ବନେଇଥିଲୁ। ଆପଣମାନେ ଜାଣିଥିବେ, ଏବେ ଟ୍ରେଣ୍ଡିଂ ଚାଲିଛି ତରଭୁଜରେ ସବୁ କେକ୍, ଆଉ ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ଆଉ ଶ୍ରେୟାଂଶ ବାବାକୁ ମୁଁ ଯେଉଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ହେଲା, ଫ୍ରୁଟ୍ସ ହେଲା, ଆଉ ସୁଜି ହେଲା, ଚୁଡ଼ା ହେଲା, ଯେଉଁଗୁଡ଼ା ସବୁ ଖାଇବା ପାଇଁ ଦେଉଥିଲି, ତ ସେଇଗୁଡ଼ା ସବୁ 21 ପ୍ରକାରର ମୁଁ ସଜାସଜି କରିଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ସବୁକିଛି ତ ଦେଖିକି କରିବା ପାଇଁ ପଡ଼ୁଛି, ଆଉ ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆମର ପୂଜାପୂଜି କାମ ଆରମ୍ଭ ହୋଇଯାଇଥିଲା। ଆମେ ବାପା ମା 2 ଜଣ ଯାକ ଫାଷ୍ଟ ପୂଜାରେ ବସି ପଡ଼ିଥିଲୁ। ତ ବାପା ମା ହେଇସାରିଲା ପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ମାନେ ଆମ ଉପରେ ପଡ଼ିଯାଇଛି ଯେ ମାନେ ନିଜ ପାଇଁ ବି ଆଉ ଟାଇମ୍ ହିଁ ଆସୁନି। ତାପରେ ଶ୍ରେୟାଂଶ ବାବାର ଟାଇମ୍ ପଳେଇ ଆସିଲା, ତ ଶ୍ରେୟାଂଶ ବି ପୂଜାରେ ବସିଲା। ତ ଶ୍ରେୟାଂଶ ପୂଜାରେ ବସାଇଲା ପରେ ନନା ପୁରା ମନ୍ତ୍ର ପଢ଼ିକି ତାକୁ ତା ଖାଇବାର ପ୍ରଥମ ଖାଇବା ମୋ ହାତରୁ ଖୁଆଇବାକୁ କହିଲେ। ତ ମୁଁ ତାକୁ ଖୁଆଇ ସାରିବା ପରେ ବହୁତ ସାରା ଆଶୀର୍ବାଦ କଲି ଆଉ ଖୁଆଇ ବି ଦେଲି। ତାପରେ ମୋ ମାଉସୀ ଟିକେ ବନ୍ଦାପନା କରିଦେଲା, କାରଣ 5 ଜଣ ସ୍ତ୍ରୀ ଲୋକ ବନ୍ଦେଇବାର ଥିଲା। ବନ୍ଦାପନା ସରିବା ପରେ ଶ୍ରେୟାଂଶ ବାବୁକୁ ସମସ୍ତେ ଥରେ ଥରେ ଖୁଆଇ ଦେଇଥିଲେ। ଆଉ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ଛୋଟ ଛୁଆ ହୁଳହୁଳିକି ଭାରି ଡରନ୍ତି, କାରଣ ଯେଉଁ ଗୋଟେ ଥର ହୁଳହୁଳି ପକାଇଲା ପରେ ମୋ ବାବା ଏତେ ଡରି ଯାଇଥିଲା ଯେ ପୁରା କାନ୍ଦି ପକାଇଥିଲା। ତାପରେ ତା ବାପା ଯେତେବେଳେ ତାକୁ ଗୋଟେ ଥର କ୍ଷୀରି ଖୁଆଇଲେ, ସେ ଭାରି ଖୁସିରେ ଖାଇ ଦେଇଥିଲା। ତାପରେ ଖୁସି ହେଇକି ମୋ ପୁଅ ଟିକେ ବସିକି ସେଇଠି ଫ୍ରୁଟ୍ସ ସହିତ ଖେଳିଲା, ମୋତେ ବହୁତ ଖୁସି ଲାଗିଲା। ତାପରେ ପୂଜାପୂଜି ସରିଗଲା, ଆଉ ସମସ୍ତଙ୍କ ପାଇଁ ଟିକେ ଜଳଖିଆର ଆୟୋଜନ କରିଥିଲି, ଖାଇକି ସେ ଘରକୁ ଗଲେ। ଯଦି ମୁଁ ପିନ୍ଧିଥିବା ଶାଢ଼ୀଟି ଭଲ ଲାଗୁଛି, ଉପରେ ମୁଁ ଟ୍ୟାଗ୍ କରିଛି। ରହୁଛି।